With the lives of millions already impaired due to the scare of the deadly pandemic, another cause of concern taking a toll on the health is the fear of black fungus infection among recovered COVID patients. Odisha on Monday reported the first case of black fungus infection, also known as mucormycosis. The man from Bhubaneswar who is suffering from uncontrolled diabetes recently experienced swelling in the eyes apart from blackish discharge from the nose. Speaking on the severity of the infection and ways to cure, senior health expert Dr. Neeraj Mishra said that those who have recovered from COVID must avoid exposure to soil, as black fungus infection is caused by fungi found in the soil.
Black fungus actually ଗୋଟେ ଯେଉଁଟା ମ୍ୟୁକରମାଇସିଟିସ୍ ବୋଲି ଗୋଟେ ମୋଲ୍ଡ ଦ୍ୱାରା ହୁଏ। ସେଟା ଆମର ସଏଲ୍ରେ ଥାଏ, ତେଣୁ ଆମର ଏନଭାରମେଣ୍ଟରେ ପୁରା ସେଟା ପ୍ରେଜେଣ୍ଟ ଅଛି। ନର୍ମାଲ ଲୋକଙ୍କୁ ସେଟା ଆଫେକ୍ଟ କରେନି, ଯାହାର ବଡ଼ିରେ ଟିକେ ଇମ୍ୟୁନ୍ ସିଷ୍ଟମ୍ କମ୍ ଥାଏ। ପର୍ଟିକୁଲାର ସେଟା ଦେଖାହେଇଛି ଯେଉଁମାନଙ୍କର ଡାଇବେଟିସ୍ ପୁଅରଲି କଣ୍ଟ୍ରୋଲ। ଏଇଟା ଜାଣିଥିବେ, ଆମର ଗୋଟେ ଷ୍ଟିରଏଡ଼ ବୋଲି ଗୋଟେ ଔଷଧ ଦିଆଯାଏ ଏଥିରେ। ତେଣୁ ଯେଉଁମାନେ ଷ୍ଟିରଏଡ଼ ନେଉଛନ୍ତି, ଯେଉଁମାନେ ପର୍ଟିକୁଲାର ଟିକେ ହାୟର ଡୋଜ୍ରେ ଲଙ୍ଗର ଡ୍ୟୁରେସନ୍ ପାଇଁ ନେଉଛନ୍ତି, ଯେଉଁମାନେ ଆଇସିୟୁରେ ବେଶୀ ଦିନ ରହିଯାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଦିଆହେଲା ଏବଂ ଭୋରିକୋନାଜୋଲ୍ ବୋଲି ଗୋଟେ ଆମର ଆଣ୍ଟି ଫଙ୍ଗାଲ ଦିଆଯାଏ। ସେଗୁଡ଼ା ଯେତେବେଳେ ଦିଆହେଉଛି, ସେଗୁଡ଼ା ଆମର ଚାନ୍ସେସ୍ ଅଫ୍ ଏଇଟା ମ୍ୟୁକରମାଇକୋସିସ୍ ବଢ଼େଇ ଦେଉଛି। ପ୍ରଥମେ ଡାଇବେଟିସ୍ଟାକୁ ପ୍ରପର୍ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ସେକେଣ୍ଡ ହେଲା ଆମ ଷ୍ଟିରଏଡ଼ଟାକୁ ରାଇଟ୍ ଟାଇମ୍ରେ ଆମକୁ ଦେବାକୁ ପଡ଼ିବ। ଆଗରୁ ଆମର ବହୁତ ସମୟରେ ଦେଖାହେଉଛି କି ଲୋକମାନେ ଆଗରୁ ଦେଇ ଦେଉଛନ୍ତି ରୋଗ ଆରମ୍ଭ ହେବ, ସେଟା ଜମା ଠିକ୍ ନୁହେଁ। ଅକ୍ସିଜେନ୍ ଲେଭେଲ୍ କମିଲା ସିଗ୍ନିଫିକାଣ୍ଟଲି, ତାହେଲେ ଷ୍ଟିରଏଡ଼ର ରୋଲ୍ ଅଛି। ପେସେଣ୍ଟ ଭେଣ୍ଟିଲେଟର ଗଲା, ଷ୍ଟିରଏଡ଼ର ରୋଲ୍ ଅଛି। ବ୍ଲଡ଼ ଗ୍ଲୁକୋଜଟାକୁ ପ୍ରପରଲି କଣ୍ଟ୍ରୋଲ୍ କରିବାକୁ ପଡ଼ିବ ଏବଂ ସସ୍ପିସନ୍ ମାଇଣ୍ଡ ରଖିବାକୁ ପଡ଼ିବ ଲୋକଙ୍କ ମନରେ ଯେ ମୋତେ ମ୍ୟୁକରମାଇକୋସିସ୍ ହେଲା କି। ପର୍ଟିକୁଲାରଲି ଯେଉଁମାନେ ଡିସଚାର୍ଜ ହେଇଗଲା ପରେ ସେଇଟା ବେଶୀ ହେଉଛି। ଆପଣ ଯଦି ଆଖିରେ ଟିକେ ସ୍ୱେଲିଂ ହେଲା କି ରେଡ଼ନେସ୍ ହେଲା କି ନାକରେ ସ୍ୱେଲିଂ ହେଲା, ରେଡ଼ନେସ୍ ହେଲା, ନାକ ବନ୍ଦ ହେଲା ଆଉ ନାକରୁ ଯଦି ଟିକେ ବି ବ୍ଲାକିସ୍ କଲର୍ରେ ଡିସଚାର୍ଜ ହେଲା କି ବ୍ଲଡ଼ ଡିସଚାର୍ଜ ହେଲା, ଇମିଡ଼ିଏଟଲି ଆଜ୍ଞା କଣ୍ଟାକ୍ଟ କରନ୍ତୁ। କାରଣ ସେଗୁଡ଼ା ହେଉଛି ପ୍ରଥମ ଲକ୍ଷଣ କି ଆପଣ ମ୍ୟୁକରମାଇକୋସିସ୍ ହେଲା କି। ନାଜାଲ ଆପଣଙ୍କର ସାଇନସେସ୍ ଗୁଡ଼ାକରେ, ଲଙ୍ଗସରେ। ତେଣୁ ଆମେ ସବୁ ପ୍ରଥମେ ମାସ୍କ ପିନ୍ଧିବା। ମାସ୍କ ପିନ୍ଧିଲେ ସେ ସ୍ପୋରଟା ଇନହେଲ୍ କଲେନି। ଦ୍ୱିତୀୟ ହେଲା ସ୍କିନ୍ ଥ୍ରୁରେ ଏଇଟା ଆସିଯାଏ। ତେଣୁ ଆପଣ ଯଦି ବାହାରକୁ ଯାଉଛନ୍ତି, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧନ୍ତୁ। ଯଦି କୌଣସି ବାଟରେ ଆପଣ ଗାର୍ଡ଼େନରେ ମାଟି ଫାଟିରେ କାମ କରୁଛନ୍ତି, ଗ୍ଲୋଭ୍ସ ପିନ୍ଧନ୍ତୁ, ଗନ୍ ବୁଟ୍ ଟାଇପ୍ର ଜୋତା କି ନହେଲେ ଫୁଲ୍ ସୁଜ୍ ପିନ୍ଧନ୍ତୁ, ସୋ that ଯେମିତି ଆପଣ ଗୋଡ଼ ପାଦ କଣ୍ଟାକ୍ଟରେ ମାଟି ଆସିବ ନାହିଁ, ହାତ କଣ୍ଟାକ୍ଟରେ ମାଟି ଆସିବ ନାହିଁ। ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିଦେଲେ ଆପଣଙ୍କର ଦେହ କଣ୍ଟାକ୍ଟରେ ବି, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ ଆପଣ ଦେହ କଣ୍ଟାକ୍ଟରେ ବି ମାଟି ଆସିବ ନାହିଁ। ସେତିକି ଯଦି ସିମ୍ପଲ୍ କରିବେ, ମାସ୍କ ପିନ୍ଧିବେ, ଏତିକି ଯଦି କରିବେ ଆଜ୍ଞା, ଏ ରୋଗଟା ଆପଣ ବାହାରୁ ଆପଣଙ୍କ ଦେହକୁ ଆସିବ ନାହିଁ।
Bureau Report, OTV News.